ସିମେଣ୍ଟ ଫ୍ୟାକ୍ଟ୍ରିର ସିଏସ୍ଆର୍ ହେଡ୍ ଜମିଲ୍ ଅକ୍ତର ଖାଁଙ୍କ ପ୍ରାୟ 9 ବର୍ଷର ପୁଅ ମହମ୍ମଦ ମୌଜାନକୁ ଅପହରଣ କରାଯାଇଥିବା ଘଟଣାକୁ ନେଇ ବରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଥିଲା। ତେବେ ଗତକାଲି ସନ୍ଧ୍ୟା ସମୟରେ ଘର ପାଖେ ଖେଳୁଥିବା ସମୟରେ ଆଉ ଘରକୁ ଫେରିନଥିବା ସହ କିଡନାପର ଏକ ଚିଠିରେ ଛୁଆକୁ କିଡନାପ କରିଥିବା ସହ 10 ଲକ୍ଷ ଟଙ୍କା ମାଗିଥିବା ଲେଖା ହୋଇଥିଲା। ଏହି ଘଟଣାକୁ ନେଇ ସୋସିଆଲ ମିଡିଆ ତଥା ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିବା ବେଳେ ବରଗଡ଼ ପୋଲିସ ମଧ୍ୟ ପ୍ରତିଟି ଛକ ଗୁଡିକରେ ରହି ନାବାଳକକୁ ଖୋଜିବା ପାଇଁ ଲାଗିପଡ଼ିଥିଲେ। ପ୍ରାୟ 4ରୁ 5 ଘଣ୍ଟାପରେ କିଡନାପ ହୋଇଥିବା ଛୁଆଟି ମିଳିଗଲା। ନାବାଳକ ପୁଣି ତା ମା କୋଳକୁ ଫେରିଲା। ବରଗଡ଼ ପୋଲିସର ତନାଘନା ଓ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏହାର ପ୍ରଭାବରେ କିଡନାପର ନିକଟରେ ଥିବା ସ୍କୁଲରେ ଛାଡ଼ି ଚାଲି ଯାଇଥିବା ବୋଲି ଖବର ସାମ୍ନାକୁ ଆସିଲା। ଉଭୟ ପୋଲିସ ଓ ଜନସାଧାରଣଙ୍କର ନିଦ ହଜେଇ ଦେଇଥିବା ଏହି ଅପହରଣ ଘଟଣା ପଛର କାରଣ ପାଇଁ ପୋଲିସ ପକ୍ଷରୁ ଅଧିକ ତଦନ୍ତ ରହିବ ବୋଲି କୁହାଯାଉଛି।
5 ଘଣ୍ଟା ପରେ ପୁଅ ଏବେ ଘରକୁ ଫେରିଛି। କେମିତି ପୁଅ ଘରକୁ ଫେରିଲା? ପୁଅକୁ କିଏ ଘରକୁ ଆଣିଲା? କେମିତି ଅବସ୍ଥା ଅଛି ପୁଅର ଅବସ୍ଥା କ'ଣ କହିବେ?
ये अभी थोड़ी देर पहले पता चला, मेरा भाई जो है मिल गया। पास में ही स्कूल के पास में था खड़ा हुआ, तो यहाँ के लोकल ही लोग ने उसको रेस्क्यू किया, पहचान गए बच्चे को, ले आके घर तक।
ବରଗଡ଼ରୁ ଅଲ୍ ଓଡ଼ିଶା ଚିଫ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, ଏସଭିଏନ ନ୍ୟୁଜ।